ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଞ୍ଚ ଗୋଟି ବଡ଼ ଡକାୟତିରେ ସମ୍ପୃକ୍ତ ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ସୂଚନା ପାଇ ଅପରାଧୀଙ୍କୁ କାବୁ କରିବାକୁ ଯାଇଥିବା ବେଳେ ଏନକାଉଣ୍ଟର। ଚାନ୍ଦିପୋଷ କୁଚେଇତାରେ ଦୁଇ ଜଣ ଓ ଲହୁଣୀପଡ଼ା ଲମ୍ସିରେ ଜଣଙ୍କୁ ଏନକାଉଣ୍ଟର କଲା ପୋଲିସ। ତିନି ଜଣ ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସିତ। ବଣାଇ ଏସ୍ଡିପିଓ ରାମଚନ୍ଦ୍ର ବିଶ୍ୱାଳଙ୍କ ନେତୃତ୍ୱରେ ଦୁଇ ଗୋଟି ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ସାତ ଗୋଟି ଥାନା ଅଧିକାରୀ ସାମିଲ ଥିଲେ। ବଣାଇ, ବରସୁଙ୍ଗା, ବାଙ୍କୋ, କୋଇଡ଼ା, ରେଙ୍ଗାଲବେଡ଼ାର ସମସ୍ତ ବଡ଼ ବଡ଼ ଡକାୟତିରେ ସାମିଲ ଥିଲେ ଅପରାଧୀ। ଆଉ ଦୁଇ ଜଣଙ୍କୁ ଖୁବ୍ ଶୀଘ୍ର କାବୁ କରିବେ ବୋଲି ବଣାଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏବଂ ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର, ପାଞ୍ଚ ଗୋଟି ବଡ଼ ଡକାୟତିରେ ସମ୍ପୃକ୍ତ ଥିବା ତିନି ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର ହୋଇଛି। ଅପରାଧୀଙ୍କୁ କାବୁ କରିବାକୁ ଯାଇଥିବା ବେଳେ ଏନକାଉଣ୍ଟର। ଚାନ୍ଦିପୋଷ କୁଚେଇତାରେ ଦୁଇ ଜଣ ଓ ଲହୁଣୀପଡ଼ା ଲମ୍ସିରେ ଜଣଙ୍କୁ ଏନକାଉଣ୍ଟର କରିଛି ପୋଲିସ। ସୁନ୍ଦରଗଡ଼ରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।